Hello friends, welcome to Odia Law Farm. ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପ୍ରାଇଭେଟ୍ ଡିଫେନ୍ସ ଉପରେ ଡିସ୍କସନ୍ କରିବା। ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 96ରୁ 106 ପର୍ଯ୍ୟନ୍ତ ଏଇ ଡିଫେନ୍ସ ଉପରେ, ଏଇଭଳି କିଛି ଡିଫେନ୍ସ ଉପରେ ରହିଛି। ଆଜି ଆମେ ଏଇ ଭିଡ଼ିଓରେ କେବଳ ସେକ୍ସନ୍ 96 କଥା ହିଁ ଦେଖିବା, ଯେଉଁଥିରେ କି କୁହାଯାଇଛି things done in private defense. Nothing is an offense which is done in the exercise of the right of private defense. ଅର୍ଥାତ୍ କୌଣସି କାର୍ଯ୍ୟ ବା ଆକ୍ଟ ଯାହାକି ପ୍ରାଇଭେଟ୍ ଡିଫେନ୍ସରେ କରାଯାଇଥାଏ, ତାହେଲେ ତାକୁ ଅଫେନ୍ସ ବୋଲି କୁହାଯିବନି ଆଉ ସେଇଟା ଆମର ଜେନେରାଲ ଏକ୍ସେପସନ୍ ଅଣ୍ଡରରେ ଆସୁଛି। ପ୍ରାଇଭେଟ୍ ଡିଫେନ୍ସ ମାନେ ହେଉଛି ବ୍ୟକ୍ତିଗତ ପ୍ରତିରକ୍ଷା, ମାନେ ନିଜର ସୁରକ୍ଷା, ନିଜର ଡିଫେନ୍ସ ପାଇଁ କରାଯାଇଥିବା କୌଣସି କାର୍ଯ୍ୟକୁ ଅଫେନ୍ସ ବୋଲି କୁହାଯିବନି, ଯେଉଁଟାକି ସେକ୍ସନ୍ 96 କହୁଛି। ତାମାନେ ଆପଣ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଯଦି କିଛି ଆକ୍ଟ କରନ୍ତି ବା କିଛି କାର୍ଯ୍ୟ କରିଥାନ୍ତି, ତାହେଲେ ସେଇଟା ଅଫେନ୍ସ କୁହାଯିବନି। ୟା ଛଡ଼ା ଅନ୍ୟ କାହାକୁ ରକ୍ଷା କରିବା ବା ଅନ୍ୟ କାହାର ପ୍ରପର୍ଟି ବା ସମ୍ପତ୍ତିକୁ ରକ୍ଷା କରିବା, ନିଜର ପ୍ରପର୍ଟି କି ସମ୍ପତ୍ତିକୁ ରକ୍ଷା କରିବା, ଏସବୁ ବି ପ୍ରାଇଭେଟ୍ ଡିଫେନ୍ସ ଅଣ୍ଡରରେ ଆସୁଛି। ଏସବୁ ଉପରେ ଆମେ ଆଗକୁ ଆଲୋଚନା କରିବା। ସେକ୍ସନ୍ 96କୁ ଭଲକି ବୁଝିବାକୁ ଚାହୁଁଥିଲେ ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ିକୁ ବି ଭଲକି ଶୁଣନ୍ତୁ, ସୋ that ଏ ସେକ୍ସନକୁ ବି ଆପଣ ଭଲକି ବୁଝିପାରୁଥିବେ, ଯେଉଁଥିରେ ପ୍ରାଇଭେଟ୍ ଡିଫେନ୍ସ ଉପରେ ଆମେ ପଢ଼ୁଛେ। ତାହେଲେ ଯେତେବେଳେ ଆମ ଉପରେ କେହି ଆକ୍ରମଣ କରେ, ଆମେ ନିଜକୁ ସୁରକ୍ଷା କରିବା ପାଇଁ ବା ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଯଦି ସେଠି କିଛି ଆକ୍ଟ କରୁ ବା କିଛି କାର୍ଯ୍ୟ କରିଥାଉ, ତାହେଲେ ସେ କାର୍ଯ୍ୟକୁ ଅପରାଧ ବୋଲି କୁହାଯିବନି। ତାକୁ ବୁଝିବାକୁ ହେଲେ ଆସନ୍ତୁ କିଛି ଏକ୍ଜାମ୍ପଲକୁ ଦେଖିବା। ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଗୋଟେ ଝିଅକୁ ଗୋଟେ ଲୋକ ରେପ୍ କରିବାକୁ ଜବରଦସ୍ତ କରୁଛି ଆଉ ଝିଅଟି ନିଜକୁ ରକ୍ଷା କରିବା ପାଇଁ ପୁରା ବି ଚେଷ୍ଟା କରୁଛି। ତ ଅଚାନକ କ'ଣ ହେଇଛି ନା, ଝିଅ ହାତରେ ଗୋଟେ ଲୁହା ରଡ଼୍ ପଡ଼ିଯାଏ ଆଉ ସେ ଲୋକଟିକୁ, ଯିଏ ତାକୁ ରେପ୍ କରିବାକୁ ଚେଷ୍ଟା କରୁଛି, ସେ ଲୁହା ରଡ଼୍ରେ ସେ ଝିଅ କ'ଣ କରେ, ତା ମୁଣ୍ଡକୁ ବାଡ଼େଇ ଦିଏ, ଯେଉଁଥିରେ ଲୋକଟି ମୁଣ୍ଡରେ ବହୁତ ଜୋରେ ଆଘାତ ହୁଏ। ପରେ ସେ ଲୋକର ଡେଥ୍ ହେଇଯାଏ। ତାହେଲେ ଏଇ କେସ୍ରେ କ'ଣ ଆମେ ଝିଅକୁ ସେଇ ଲୋକର ଡେଥ୍ ପାଇଁ ଦାୟୀ କରିବା କି? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଭାବୁଛନ୍ତି। ଏଇ କେସ୍ରେ ଆମେ ଝିଅକୁ ଲୋକର ଡେଥ୍ ପାଇଁକି ଦାୟୀ କରିବା ନାହିଁ। କାହିଁକି ନା ଝିଅଟି ନିଜର ଆତ୍ମରକ୍ଷା ପାଇଁ, ସେଲ୍ଫ ଡିଫେନ୍ସରେ ସେ ଆକ୍ଟ କଲା। ଓକେ, ତ ସେଥିପାଇଁ ସେ ଲୋକର ଡେଥ୍ ପାଇଁକି ସେ କେବେ ବି ହେଲେ ପନିସେବଲ୍ ହେବ ନାହିଁ। ସେଥିପାଇଁ ତାକୁ ସେ ଲୋକର ଡେଥ୍ ପାଇଁ ଗିଲ୍ଟି ବୋଲି କୁହାଯିବ ନାହିଁ according to section 96 of IPC, କାହିଁକିନା ସେ ସେଲ୍ଫ ଡିଫେନ୍ସରେ ସେ ଆକ୍ଟଟି କଲା। ତାହେଲେ ମେନଲି ସେଲ୍ଫ ଡିଫେନ୍ସ କଥା ଯେଉଁଠି ଆସେ, ଆପଣଙ୍କୁ ଦେଖିବାକୁ ପଡ଼ିବ ସିଚୁଏସନ୍ ସେଠି କ'ଣ ଡିମାଣ୍ଡ କରୁଛି। ଆକୁ ବୁଝିବା ପାଇଁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ମନେକର ଗୋଟେ ବ୍ୟାଙ୍କରେ କିଛି ଲୁଟେରା କ'ଣ କରନ୍ତି ନା, ଲୁଟ୍ କରିବା ଉଦ୍ଦେଶ୍ୟରେ ଆସନ୍ତି। ଓକେ, ତ ସେମାନଙ୍କର ଉଦ୍ଦେଶ୍ୟ ଥାଏ ସେମାନେ କେବଳ ଲୁଟ୍ କରିବେ ଆଉ ସେଠୁ ପଳେଇବେ। କାହାକୁ, କୌଣସି ଲୋକ ସେଠି ଉପସ୍ଥିତ ଥିବା କୌଣସି ବି ଲୋକକୁ କୌଣସି ହାର୍ମ କଜ୍ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ତ ସେଇ ଜାଗାରେ କିଛି ଲୋକ ଯେଉଁ ରହିଥିଲେ, ସେମାନଙ୍କ ଭିତରୁ ଜଣେ କ'ଣ କରେ ନା, ସେ ଲୁଟେରାଙ୍କ ଉପରେ ଆଟାକ୍ କରେ, ତାଙ୍କମାନଙ୍କ ଭିତରୁ କୌଣସି ଗୋଟେ ଲୁଟେରାକୁ ମାରିଦିଏ। ତ ଏଠି କିନ୍ତୁ ସେଇ ଲୋକକୁ, ଯିଏ ସେ ଲୁଟେରାଙ୍କ ଭିତରୁ ଜଣକୁ ମାରିଦେଲା, ଯିଏ ମାରିଲା ତାକୁ ସେକ୍ସନ୍ 96ର ପ୍ରୋଟେକ୍ସନ୍ ମିଳିବ ନାହିଁ। କାହିଁକି ନା ଲୁଟେରାଙ୍କର ଉଦ୍ଦେଶ୍ୟ ଥିଲା କେବଳ ସେମାନେ ଲୁଟ୍ କରିବେ ଆଉ ପଳେଇବେ। କାହାକୁ କିଛି ହାର୍ମ କରିବାର ଉଦ୍ଦେଶ୍ୟ ନଥିଲା ତାଙ୍କର ବା ସେମାନେ କିଛି କ୍ଷତି ବି କାହାର କରିନଥିଲେ। ତ ସେଠି ଆପଣ କ'ଣ କରିପାରିବେ? ଇଦର ସେମାନେ ସବୁ ଲୁଟ୍ କରି ନେଇଯାଇଥାନ୍ତେ ଆଉ ଆପଣ ତାପରେ ପୋଲିସକୁ ଇନଫର୍ମ କରିବେ, ବା ଆପଣଙ୍କ ପାଖରେ ଆଉ ଗୋଟେ ବାଟ ଅଛି କି ସେ ଆପଣ କୌଣସି ବାଟେ ସେ ଜାଗାରୁ ଖସି ଆସିବେ ଆଉ ପୋଲିସକୁ ଏ ଉପରେ ଇନଫର୍ମ କରିବେ। କିନ୍ତୁ ସେ ଜାଗାରେ ଯଦି ଆପଣ କାହାର ଡେଥ୍ କଜ୍ କରନ୍ତି, ତାହେଲେ ଆପଣ ସେଥିପାଇଁ ଡେଫିନେଟଲି ପନିସେବଲ୍ ହେବେ। କାହିଁକିନା ସେଠି ତ ସେମାନେ ଆପଣଙ୍କୁ କୌଣସି ତରଫରୁ ହାର୍ମ ପହଞ୍ଚେଇ ନଥିଲେ ନା। ତ ଆପଣଙ୍କର ଏଠି ସେଲ୍ଫ ଡିଫେନ୍ସ କଥା ଆସିଲା ହିଁ କେଉଁଠୁ? ସେମାନେ ତାଙ୍କର ଲୁଟ୍ କରିଥାନ୍ତେ, ପଳେଇଥାନ୍ତେ। ତ ସେଲ୍ଫ ଡିଫେନ୍ସ ଡେଫିନେଟଲି ଆପଣଙ୍କର ଅଧିକାର ଦେଉଛି ଯେ ଯେଉଁଠି ଆପଣ ନିଜର ଆତ୍ମରକ୍ଷା ପାଇଁ କାହାକୁ ଆଘାତ ଦେଇପାରନ୍ତି ବା କାହାକୁ ଜୀବନରୁ ବି ମାରି ଦେଇପାରନ୍ତି। ବଟ୍ କଣ୍ଡିସନ୍ ରହୁଛି ସିଚୁଏସନ୍ ଆଉ ଡିମାଣ୍ଡ। ସେଇ ସିଚୁଏସନ୍ରେ ଯଦି ବିନା କାହାର ଡେଥ୍ କଜ୍ କରିକି କିଛି ଅଲଗା ୱେରେ ନିଜକୁ ପ୍ରୋଟେକ୍ଟ କରିପାରିବେ, ତାହେଲେ ସେକ୍ସନ୍ 96 ଅନୁଯାୟୀ ଆପଣ ଡିଫେନ୍ସ ପାଇପାରିବେ। ପଛେ ସେଥିରେ କାହାକୁ କିଛି ବଡ଼ ଧରଣର କ୍ଷତି ବି ହେଇଯାଉ, ସେଥିରେ କିଛି ଫରକ ପଡ଼ିବନି। କିନ୍ତୁ ଡେଥ୍ କଜ୍ କରିବା ଆଉ କାହାକୁ ଆଘାତ ଦେବା ଭିତରେ ବହୁତ ଫରକ ଅଛି। ଡେଥ୍ କଜ୍ କରିବା ମାନେ କାହାକୁ ଜୀବନରୁ ମାରିଦେବା, କାହାର ଲାଇଫ୍ ସହିତ ଆମେ କିଛି ଘଟଣା ଘଟାଉଛେ। ଓକେ, ତ ଆସନ୍ତୁ ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଆପଣଙ୍କୁ ଆକୁ ବୁଝିବାକୁ ଆହୁରି ଇଜି ହେବ। ମନେକର କୌଣସି ଲୋକ ସହିତ ଆପଣଙ୍କର କିଛି ଗୋଟେ ଶତ୍ରୁତା ରହିଛି, ଠିକ୍ ଅଛି। ତ ସେ ଲୋକ କ'ଣ କରେ, ରାଗିକି ହଠାତ୍ ଆପଣଙ୍କ ପାଖକୁ ଆସେ। ତା ପାଖରେ ଗୋଟେ ବନ୍ଧୁକ ଅଛି, ଯେଉଁଥିରେ କି ସେ ଆପଣଙ୍କ ଉପରୁ ଗୁଳି ଚଳାଉଛି। ଓକେ, ଆଉ ଗୁଳିଟି ମନେକର ଆପଣଙ୍କ ହାତରେ ବାଜିଲା, ଆପଣ ତଳେ ପଡ଼ିଗଲେ। ଆଉ ସେଇ ସମୟରେ ଆପଣଙ୍କ ହାତ ପାଖରେ କିଛି ଗୋଟେ ଇଟା ରହିଥିଲା, କିଛି ଏଭଳି କିଛି ଜିନିଷ ପଡ଼ିଲା, ମନେକର କୌଣସି ଲୁହା ହେଉ ବା କିଛି ଗୋଟେ ଇଟା ପଡ଼ିଲା, ଯେଉଁଥିରେ କି ଆପଣ ସେ ଲୋକ ଉପରେ ପାଲଟା ଆକ୍ରମଣ କଲେ ଆଉ ସେଇ ଯେଉଁ ଆପଣଙ୍କର ଆକ୍ରମଣ ଦ୍ୱାରା ଲୋକଟିର ମୁଣ୍ଡରେ ସେ ଇଟା ବାଜିଲା, ଯେଉଁଥିରେ ସେ ବେହୋସ ହେଇଗଲା। ତ ଏତିକି ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାରା ହେଇଥିବା ଏଇ ଆକ୍ଟକୁ ସେଲ୍ଫ ଡିଫେନ୍ସ କୁହାଯିବ, କାହିଁକିନା ଆପଣ ନିଜକୁ ରକ୍ଷା କରିବା ପାଇଁ ତାକୁ ମାରିଲେ, ସେଲ୍ଫ ଡିଫେନ୍ସରେ ଆପଣ ଆକ୍ଟଟି କଲେ। ୟା ପରେ ଆପଣ ସେ ଜାଗାରୁ ଖସି ଯାଇପାରିବେ ଆଉ ପୋଲିସକୁ ଖବର ଦେଇପାରିବେ। କିନ୍ତୁ ଯଦି ସେଠି ସେ ଲୋକଟି ଅଚେତ ହେଲା ପରେ ଆପଣ ତାକୁ ତାରି ଗନ୍ରେ ସୁଟ୍ କରିଦିଅନ୍ତି ବା ସେଇ ଲୁହା ରଡ଼ରେ ତାକୁ ବାଡ଼େଇ ବାଡ଼େଇ ମାରିଦିଅନ୍ତି, ଯେଉଁଥିରେ କି ତା'ର ଡେଥ୍ ହେଇଯାଏ, ତାହେଲେ ଏଠି ଆପଣ ଗୋଟେ ମର୍ଡ଼ର ପାଇଁ ଦୋଷୀ ହେବେ। କାହିଁକିନା ସେତେବେଳେ ସେ ଲୋକଟି ଅଲରେଡ଼ି ନିହତ ଥିଲା, ତା ପାଖରେ ସେ ସିଚୁଏସନ୍ ହିଁ ନଥିଲା ବା ସେ କ୍ୟାପାବୁଲ୍ ହିଁ ନଥିଲା କି ଆପଣଙ୍କୁ ଆଉ କିଛି ହାର୍ମ ପହଞ୍ଚାଇ ପାରିବ। ଯେତେବେଳେ ସେ ବେହୋସ ଅବସ୍ଥାରେ ଥିଲା, ସେ ଆପଣଙ୍କ ପାଖରେ କିଛି ହାର୍ମ କଜ୍ କରିପାରିନଥାନ୍ତା। ତାହେଲେ ଆପଣ ଏଠି ସେଲ୍ଫ ଡିଫେନ୍ସରେ କ'ଣ କାମ କଲେ? ସେଲ୍ଫ ଡିଫେନ୍ସ ସେତିକି ପର୍ଯ୍ୟନ୍ତ ଥିଲା ଯେତେବେଳେ ଆପଣ ତାକୁ ଆଟାକ୍ କରିକି ତାକୁ ବେହୋସ କଲେ, ସେତିକି ପର୍ଯ୍ୟନ୍ତ ଆପଣ ସେଲ୍ଫ ଡିଫେନ୍ସରେ କାମ କଲେ। ତାପରେ ଯଦି କିଛି ଆକ୍ଟ କଲେ ଯେଉଁଥିରେ ତା'ର ଡେଥ୍ କଜ୍ ହେଲା, ତାହେଲେ ସେଇଟା ଗୋଟେ ମର୍ଡ଼ର ବୋଲି କୁହାଯିବ। ଆପଣଙ୍କୁ ସେ ମର୍ଡ଼ର ପାଇଁ ପନିସମେଣ୍ଟ ମିଳିବ। I Hope ଆପଣ ଏବେ ଏଇ ସେକ୍ସନକୁ କ୍ଲିଅରରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.